ସପ୍ତାହେରୁ ଅଧିକ ସମୟ ଧରି ସମ୍ବଲପୁରରେ ଉତ୍ତେଜନା ଲାଗି ରହିଛି। କର୍ଫ୍ୟୁ କଟକଣାକୁ କୋହଳ କରାଯାଉଛି, କିନ୍ତୁ କର୍ଫ୍ୟୁ ଏଯାଏଁ ସମ୍ପୂର୍ଣ୍ଣ ହଟିନି। ଜିଲ୍ଲାରେ କିପରି ଶାନ୍ତି ଫେରିବ ସେ ନେଇ ନିଆରା ପ୍ରୟାସ କରାଯାଇଛି। ଶାନ୍ତି କମିଟିର ସଦସ୍ୟଙ୍କ ପକ୍ଷରୁ ସଦ୍ଭାବନା ରାଲି କରାଯାଇଛି। ହାତରେ ବ୍ୟାନର ଧରି ଉଭୟ ହିନ୍ଦୁ ଏବଂ ମୁସଲମାନ ଏଥିରେ ସାମିଲ ହୋଇଛନ୍ତି। ଆଉ ଶୋଭାଯାତ୍ରା ବେଳେ "ଆୱାଜ ଦୋ ହମ୍ ଏକ ହେଁ", କିଛି ଏଇଭଳି ନାରା ଦେଇ ବଡ଼ ବାର୍ତ୍ତା ଦେଇଛନ୍ତି ଶାନ୍ତି କମିଟି ସଦସ୍ୟ। ମହରମ କମିଟି, ବ୍ରାହ୍ମଣ ସମାଜ, ବଡ଼ବଜାର ଏକତା ମଞ୍ଚ, ମାରୱାଡ଼ି ୟୁନିୟନ, ମହିଳା ସମିତି ପକ୍ଷରୁ ଏହି ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ସମ୍ବଲପୁର ଏସ୍ପି ବି ଗଙ୍ଗାଧର।
ସମ୍ବଲପୁର ଜିଲ୍ଲାର ଲୋକ ବହୁତ ପ୍ରୋବ୍ଲେମ୍ସ ଫେସ୍ କରିଛନ୍ତି ଲାଷ୍ଟ କିଛି ଦିନ ପାଇଁ। କର୍ଫ୍ୟୁ ଥିଲା, 144 ସେକ୍ସନ୍ ଥିଲା, ଏସବୁ କମନ୍ ପବ୍ଲିକ୍ ବହୁତ ଟ୍ରବୁଲ୍ସ ଫେସ୍ କରିଛନ୍ତି। ତ ବଡ଼ବଜାର ସ୍ଥିତ ବଡ଼ବଜାର ଏକତା ମଞ୍ଚ, ବଡ଼ବଜାର ମହରମ କମିଟି, ବ୍ରାହ୍ମଣ ସମାଜ, ସମ୍ବଲ ଅର୍ଗାନାଇଜେସନ୍, ମାରୱାଡ଼ି ଯୁବ ମଞ୍ଚ, ମର୍ଚେଣ୍ଟ ଆସୋସିଏସନ୍, ବ୍ରାହ୍ମଣ ସମାଜ ଇତ୍ୟାଦି, ମହିଳା ସମିତି ସମସ୍ତେ ମିଶିକିରି ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ମୋତେ ପ୍ରଥମେ ସେମାନେ ଜଣାଇଲେ, ତାଙ୍କର ଉଦ୍ଦେଶ୍ୟ ଏହା ହେଲା କି ଏଠିକାର ସମସ୍ତ ଦୋକାନ ଯେଉଁମାନେ ବି ଥିବେ, ହିନ୍ଦୁ ହଉ କି ମୁସଲମାନ ହଉ, ଇସାଇ ହଉ, ଯିଏ ବି ହଉ, ଗୋଟେ ଏକତା ମଞ୍ଚ ରାଲି ଆଣିକିରି ସମସ୍ତଙ୍କୁ ଦୋକାନକୁ, ପର୍ଟିକୁଲାରଲି ମାଇନରିଟି ବାଲାଙ୍କୁ ଭରସା ଦେବା ପାଇଁ, ଆମେ ତାଙ୍କ ପାଖରେ ଅଛୁ ବୋଲି ଆମେ କହିକିରି, ତାଙ୍କ ରକ୍ଷାରେ ଆମେ ଅଛୁ ବୋଲି କହିକିରି ଆମେ ବୁଲିକିରି ଯିବୁ ବୋଲି ମୋତେ ଜଣାଇଥିଲେ, ମୋତେ ଡାକିଥିଲେ। ମୁଁ ସମସ୍ତଙ୍କୁ, ସବୁ ଅର୍ଗାନାଇଜେସନ୍ ମାନଙ୍କୁ ମୋର ଧନ୍ୟବାଦ और କଂଗ୍ରାଚୁଲେସନ୍ସ ଜଣାଇବି। ଏଇଟା ହେଉଛି ଗୋଟେ ଏକତା ଦେଖାଇବା ଗୋଟେ ଭଲ ରାସ୍ତା। ସେମାନେ ନିଜେ ଆସିକିରି ତାଙ୍କ ରକ୍ଷାରେ ଆମେ ଅଛୁ ବୋଲି ଭରସା ଦେଉଛନ୍ତି। ମୁଁ ଆଶା କରୁଛି ସବୁ ସମ୍ବଲପୁର ଜିଲ୍ଲାରେ, ସମ୍ବଲପୁର ସହରରେ ଏଭଳିଆ ସମସ୍ତେ ଆଗକୁ ବଢ଼ାନ୍ତୁ, ଆପଣଙ୍କର ହାତ ବଢ଼ାନ୍ତୁ, ହାତ ମିଲାନ୍ତୁ ଆପଣଙ୍କର ସାଙ୍ଗ ସାଙ୍ଗରେ, ଆପଣଙ୍କ ସହ ନିବାସୀ ସାଙ୍ଗରେ ସହରରେ, ଆଉ ନର୍ମାଲସି ଏତେ ଶୀଘ୍ର ଫେରି ଆଣିବା। କର୍ଫ୍ୟୁ ସମୟରେ ଗ୍ୟାଦରିଂ ହେଇପାରିବ ନାହିଁ। ସେମାନେ ଇଦଗାରେ ତାଙ୍କୁ କୁହାହେଇଛି, ରିକ୍ୱେଷ୍ଟ କରାହେଇଛି, ଇଦଗାରେ ପବ୍ଲିକଲି ନମାଜ କରିବେ ନାହିଁ। ତଥାପି ସେମାନେ ପରମିସନ୍ ମାଗିଥିଲେ ମସଜିଦରେ ନମାଜ ପଢ଼ିବା ପାଇଁ। ତାଙ୍କୁ ଯେହେତୁ ଏଇଟା ତାଙ୍କର ଗୋଟେ ବଡ଼ ପର୍ବ, ତାଙ୍କୁ ପରମିସନ୍ ଦିଆଯାଇଛି। और ସବୁ ମସଜିଦରେ ସଫିସିଏଣ୍ଟ ପୋଲିସ ଫୋର୍ସ ଯୋଗାଇ ଦେଇଛୁ। और ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଟା କେମିତି ଆମେ ପିସଫୁଲି ପାଳନ କରିବା, ଆପଣମାନଙ୍କର କୋଅପରେସନ୍ ବି ଦରକାର। ଗିରଫଦାରୀ ସଂଖ୍ୟା କାଲି ସୁଦ୍ଧା ଆମର 98 ହେଇଯାଇଥିଲେ ସବୁ ମିଶାଇକିରି। ସେଥିରେ isolated cases not related to violence କାଢ଼ିଦେଲେ 86 ଥିଲେ। ଆଜି ବି ଆମେ କିଛି ଆରେଷ୍ଟ କରିଛୁ, ଦୁଇ ତିନି ଲୋକ ଯେଉଁ ଭିଡ଼ିଓଗ୍ରାଫିରେ ଆସିଥିଲେ। ଆପଣଙ୍କୁ ଅପଡ଼େଟ୍ ଆମେ ଦେବୁ।